ଭାରତୀୟ ଜନତା ପାର୍ଟି ବିକାଶକୁ ଆଧାର କରିକି ନିର୍ବାଚନ ଲଢ଼ିଥାଏ। ଗରିବ କଲ୍ୟାଣ ଠାରୁ ଆରମ୍ଭ କରିକି ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ା ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କର ବିଶେଷ ଦୃଷ୍ଟି ରହିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ ନୀତି ଲାଗି ସମସ୍ତେ ଏଥିରୁ ଉପକୃତ ହେଉଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି କୃଷକଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଠାରୁ ଆରମ୍ଭ କରିକି ଗରିବ ଜନଙ୍କ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ସରକାରର ଯେଉଁ ନୀତି ଅଛି ଆଉ ନିୟତି ଅଛି, ତାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି। ତେଣୁ ଲୋକଙ୍କ ସମର୍ଥନ ପ୍ରାପ୍ତ କରିବାରେ ଅସୁବିଧା ହେଉନାହିଁ। ଆମେ ଲୋକଙ୍କର ଆସ୍ଥା ଭାଜନ ହେଉଛୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। ଜୟ ଢୋଲକିଆ ନୁହେଁ, ନୂଆପଡ଼ାବାସୀ ବିଜିତ ହେବେ, ଏ ଆଶା, ଏ ଆକାଂକ୍ଷା ଆମମାନଙ୍କର ଅଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।